କଲବଲ କରୁଛି ଥଣ୍ଡା। ପ୍ରବଳ ଜାଡ଼, ହାଡ଼ଭଙ୍ଗା ଶୀତ ଅସ୍ତବ୍ୟସ୍ତ କରି ପକାଇଲାଣି। ପ୍ରବଳ ଶୀତରେ ଓଡ଼ିଶା ଥରୁଥିବା ବେଳେ ଘୁ ଉଦୟଗିରିରେ ତାପମାତ୍ରା 3 ଡିଗ୍ରୀ ପାଖାପାଖି ରହୁଛି। ଶନିବାର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀରୁ ନିସ୍ତାର ନାହିଁ। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ଆକଳନ କରିଛି। ସକାଳୁ ଘନ କୁହୁଡ଼ି ମଧ୍ୟ ଯାନବାହନ ଚଳାଚଳରେ ବାଧା ସୃଷ୍ଟି କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଜୟପୁର ପ୍ରତିନିଧି ରମେଶ ସାହୁ ଯୋଡ଼ି ହେଉଛନ୍ତି ଲାଇଭ୍। ରମେଶ, ଯଦି ଦେଖିବା ତେବେ ଶୀତ ବା ଜାଡ଼ର ମାଡ଼ରେ ଥରୁଛି ସାରା ଓଡ଼ିଶା। ତେବେ କୋରାପୁଟ ବା ଜୟପୁରରେ କିଭଳି ଦେଖୁଛନ୍ତି ସ୍ଥିତି? ସକାଳ ହେଲା ମାନେ ଲୋକମାନେ କିଭଳି ଭାବରେ ଶୀତକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି? କାହିଁକିନା ଜୟପୁର କୋରାପୁଟରେ ତ ଅସମ୍ଭାଳ ଶୀତ ହେଉଥିବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିଶ୍ଚିତ ରୂପେ ବିବର୍ତ୍ତନ ଦେଖନ୍ତୁ, ଶୀତ ଋତୁ ଚାଲି ଆସିଲେ କେଉଁଠି ନା କେଉଁଠି ଚର୍ଚ୍ଚାକୁ ଚାଲି ଆସୁଛି କୋରାପୁଟ। ଆଉ ଏସବୁ ଭିତରେ ବର୍ତ୍ତମାନ ସ୍ଥିତି ଯଦି କହିବା, ପୁରା ଶୀତ କୋରାପୁଟ ଜିଲ୍ଲାଟାକୁ ଜାବୁଡ଼ି ଧରିଛି। ମୁଁ ଚିତ୍ରଟି ଦେଖେଇବି, କାରଣ ସକାଳର ସୂର୍ଯ୍ୟ କିରଣକୁ ସମସ୍ତଙ୍କର ଅପେକ୍ଷା। ଆମେ ଯେଉଁ ଜାଗାରେ ଅଛୁ ଏଠିକାର ଚିତ୍ର ଯଦି ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୁହୁଡ଼ି ହଟି ନାହିଁ ଏବଂ ଶୀତୁଆ କୁହୁଡ଼ି ଗୋଟେ ପ୍ରକାର ଏଭଳି ରହିଥାଏ ଯେ ଯାନବାହନ ଚଳାଚଳରେ ଗୋଟେ ପ୍ରକାର ବ୍ରେକ୍ ଲଗାଇଛି କୋରାପୁଟ ଜିଲ୍ଲାର ସବୁ ଅଞ୍ଚଳ। ଏସବୁ ଭିତରେ କେଉଁଠି ନା କେଉଁଠି ସକାଳର ଯେଉଁ ସୂର୍ଯ୍ୟ କିରଣ ଆସିବ ତାକୁ କେତେ ଅପେକ୍ଷା କରୁଥିଲା ବେଳେ ଶୀତ ଦାଉରୁ ରଖିବା ପାଇଁ କିଏ ତ ନିଆଁର ଆଶ୍ରୟ ନିଅନ୍ତି ଆଉ କିଏ ତ ବ୍ୟାୟାମ କରନ୍ତି। କିନ୍ତୁ ଏସବୁ ଭିତରେ ଦାମନଯୋଡ଼ିରେ ସକାଳର ତାପମାତ୍ରା ଯାହା 5ଟା ସମୟରେ ରହିଥିଲା 3.9 ଏବଂ ସେମିଳିଗୁଡ଼ାରେ ରହିଥିଲା 3.4 ଏବଂ ସେମିଳି ତା ସହିତ ଲମତାପୁଟରେ ରହିଥିଲା 4 ଡିଗ୍ରୀ ବର୍ତ୍ତମାନର ତାପମାତ୍ରା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଶୀତର ପ୍ରକୋପ କୋରାପୁଟ ଜିଲ୍ଲାରେ କିଭଳି ରହିଛି।
ଚିତ୍ର ଦେଖାଉଛନ୍ତି ଯାହା ଶୀତର ପ୍ରକୋପ ସମଗ୍ର ଓଡ଼ିଶାକୁ ଜାବୁଡ଼ି ଧରିଥିବା ବେଳେ କୋରାପୁଟ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଦେଖିବାକୁ ମଧ୍ୟ ମିଳୁଛି। ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ସକାଳୁ ବା ରାତିରେ ଯାନବାହନ ଚଳାଚଳରେ ମଧ୍ୟ ଅନେକ ବାଧା ସୃଷ୍ଟି ହେଉଛି। ଏ ଚିତ୍ର ଯାହା ଆମେ ଦେଖାଉଛୁ ବିଭିନ୍ନ ସ୍ଥାନର ଓଡ଼ିଶାର, ଯେଭଳି ଭାବରେ ଲୋକମାନେ ସକାଳୁ ଉଠି ନିଆଁ ପୁଇଁ ହେଉଥିବା ସହ କିଏ କେହି ଚାର ମଧ୍ୟ ଆଶ୍ରୟ ନେଉଛନ୍ତି, କାହିଁକିନା ଶୀତର ପ୍ରକୋପ ଏଭଳି ଦେଖିବାକୁ ମିଳୁଛି। ବିଶେଷ ଭାବରେ ଯେଉଁମାନେ ସକାଳୁ କିମ୍ବା ବିଳମ୍ବିତ ରାତିରେ ଯାଆସ କରୁଛନ୍ତି, ସେମାନେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି। ଶୀତର ପ୍ରକୋପ ଏବଂ କୁହୁଡ଼ିରେ କଲବଲ ହେଉଛନ୍ତି ସାଧାରଣ ଲୋକେ। ସମଗ୍ର ଓଡ଼ିଶାରେ ଶୀତର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଘୁ ଉଦୟଗିରି ଯଦି ଦେଖିବା, ଘୁମୁସର ଉଦୟଗିରି ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିଛି। ଶନିବାର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା ଏବଂ କନ୍ଧମାଳ ଦାରିଙ୍ଗବାଡ଼ିରେ ମଧ୍ୟ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ମଧ୍ୟ ଦେଖିବାକୁ ମିଳୁଛି। ରମେଶ ଆମ ସହଯୋଗୀ ଜୟପୁରରୁ ଯୋଡ଼ି ହୋଇ ରହିଛନ୍ତି, ଅଧିକ ଆଲୋଚନା ମଧ୍ୟ କରୁଥିଲେ ଆମ ସହିତ। ରମେଶ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ରାତିରେ ହେଉ କିମ୍ବା ସକାଳ ସମୟରେ ଘନ କୁହୁଡ଼ି ବିଶେଷ ଭାବରେ ପ୍ରଭାବିତ କରୁଛି ଯାଆସ ସମୟରେ ଏବଂ ଲୋକମାନେ ହଇରାଣ ହରକତ ମଧ୍ୟ ହେଉଛନ୍ତି।
ନିଶ୍ଚିତ ରୂପେ ବିବର୍ତ୍ତନ ଦେଖନ୍ତୁ, ସକାଳର ଶୀତ ଯଦି କହିବା ଗତ କିଛି ଦିନ ହେଲାଣି କୋରାପୁଟ ଜିଲ୍ଲାକୁ ଜାବୁଡ଼ି ଧରିଛି। ଏସବୁ ଭିତରେ କେଉଁଠି ନା କେଉଁଠି ସକାଳର ଜୀବନଯାତ୍ରା ଗୋଟେ ପ୍ରକାର ବ୍ରେକ୍ ଲଗାଇଛି ସତ। ଆପଣ ଦେଖିପାରୁଥିବେ ଚାରିଆଡ଼େ କିଏ ତ ବ୍ୟାୟାମ କରୁଛି ଆଉ କିଏ ତ ନିଆଁ ଜାଳି ଏ ଶୀତ ରଖିବା ପାଇଁ ଚେଷ୍ଟା କରୁଛି। ଏସବୁ ଭିତରେ ତାପମାତ୍ରା ଦିନକୁ ଦିନ ଖସୁଛି ଏବଂ ତାପମାତ୍ରା କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଆହୁରି ଆଗକୁ ଖସିବ ବୋଲି ମଧ୍ୟ ପାଣିପାଗ ବିଭାଗର ମଧ୍ୟ ସୂଚନା ମିଳୁଛି। ଆମ ସହିତ କିଛି ଏଠିକାର ବାସିନ୍ଦା ଅଛି, ତାଙ୍କ ସହିତ କଥା ହେବାକୁ ଆମେ ଚେଷ୍ଟା କରିବା। କାରଣ ସାର୍, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସେ କୋରାପୁଟିଆ ଶୀତ ଋତୁରୁ ଚାଲି ଆସିଲେ ଚର୍ଚ୍ଚାକୁ ଚାଲି ଆସୁଛି କୋରାପୁଟ। କେମିତି ଅନୁଭବ କରୁଛନ୍ତି ଆପଣମାନେ ବର୍ତ୍ତମାନ ସମୟରେ ଏ ଶୀତକୁ? ଆଉ ଶୀତ ଦାଉରୁ ରକ୍ଷା କରିବା ପାଇଁ ଆପଣମାନେ କେତେବେଳେ ଉଠୁଛନ୍ତି? ଆଗରେ କେତେବେଳେ ଉଠୁଥିଲେ, ବର୍ତ୍ତମାନ କେମିତି ଉଠୁଛନ୍ତି?
ଆମେ ପ୍ରତିଦିନ 4ଟା ବେଳକୁ ଉଠୁଛୁ, ପାହାନ୍ତିଆ 4ଟା ବେଳକୁ ଉଠୁଛୁ। ସକାଳୁ ଉଠିକି ନିତ୍ୟକର୍ମ ସାରିକିରି।
ଏବର ଶୀତ କେମିତି ଲାଗୁଛି?
ଏବର ଶୀତ ଭାରି ଥଣ୍ଡା ଲାଗୁଛି। 3-4 ଦିନ ଆଜି ଟିକେ କମ୍ ଅଛି ଶୀତ, ନହେଲେ ବହୁତ ଶୀତ ହେଉଛି।
ସାର୍, ଆପଣ କେତେବେଳେ ଉଠିଲେ, କେମିତି ଆଗରେ ଦେଖୁଥିଲେ ଏବର ଶୀତ, ଆଗର ଶୀତରେ କେତେ ଫରକ?
ଆଗ ଶୀତ ବର୍ତ୍ତମାନ ଶୀତ ତ ବହୁତ ଫରକ ସାର୍। ପୂର୍ବରୁ ଯାହା ଥିଲା ବର୍ତ୍ତମାନ ଟିକେ କମିଯାଇଛି, କିନ୍ତୁ ତଥାପି ଏବେ କେତେ ଦିନ ହେବ ଚାଲିଛି ବୋଲି କଥା ବହୁତ ପ୍ରବଳ ମାତ୍ରାରେ ଶୀତ ହେଉଛି।
ଆଜ୍ଞା।
ବିବର୍ତ୍ତନ ନିଶ୍ଚିତରେ ଆମେ କହିପାରିବା ଅନେକ ସକାଳର ସୂର୍ଯ୍ୟକିରଣ ଅପେକ୍ଷା କରୁଛନ୍ତି କୋରାପୁଟ ଜିଲ୍ଲାରେ, କିନ୍ତୁ ଯଦି ଆମେ ଚାରିଟି ଦିଗକୁ ଦେଖିବା, ଚାରି କୋଣରୁ ଚାରି ପ୍ରକାର ଶୀତର ତାପମାତ୍ରା ଆସୁଛି। ଦାମନଯୋଡ଼ିରେ ଅଲଗା ରହୁଛି, ସକାଳ 3.9 ଡିଗ୍ରୀ, ସେମିଳିଗୁଡ଼ା ରହୁଛି 3-4 ଏବଂ ଲମତାପୁଟରେ ରହୁଛି 5। ଏସବୁ ଭିତରେ ସହରର ଯଦି ଚିତ୍ର ଦେଖିବା, କେଉଁଠି ନା କେଉଁଠି ଏ ଚାରିପାଖରେ ଶୀତରେ ପୁରା ସମସ୍ତଙ୍କୁ ଜାବୁଡ଼ି ଧରୁଛି।
ଯଦିଓ ସହର ତାପମାତ୍ରା ଟିକିଏ ଅଧିକ ରହୁଛି, କିନ୍ତୁ ବିଶେଷ ଭାବରେ ପାହାଡ଼ିଆ ଅଞ୍ଚଳରେ ଯଦି ଦେଖିବା ତାପମାତ୍ରା ଅତ୍ୟଧିକ ତଳକୁ ଖସୁଛି ଏବଂ ଯେଉଁଥିପାଇଁ ସାଧାରଣ ଲୋକମାନେ ମଧ୍ୟ ବେଶ କଲବଲ ହେଉଥିବା ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ।
ନିଶ୍ଚିତ ଆମେ କହିପାରିବା ସକାଳ ଶୀତକୁ ତ ଅପେକ୍ଷା ସମସ୍ତଙ୍କର ମଜା ନେବା ପାଇଁ, କିନ୍ତୁ ଜୀବନଯାତ୍ରା ବ୍ରେକ୍ ବି ଦେଉଛି।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।